ଦର୍ଶକ ବନ୍ଧୁ, ଓଡ଼ିଶାରେ ଆସିବାକୁ ଯାଉଛି ପୁଣି ଏକ ନୂଆ ଯୋଜନା, ଯାହାର ନାମ ରହିଛି NPS ବାତ୍ସଲ୍ୟ ଯୋଜନା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦର ବଜେଟର ଭାଷଣରେ ଏହାର ଘୋଷଣା କରିଛନ୍ତି। NPS ବା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍। ଏହି ଯୋଜନାରେ ମାତା ପିତା ବା ଅଭିଭାବକମାନେ ନିଜ ଶିଶୁ ବା ପିଲାମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ଏବେ ଆସନ୍ତୁ ଜାଣିବା ଏହି NPS ବାତ୍ସଲ୍ୟ ଯୋଜନାଟି କ'ଣ, ଏହା ଆପଣମାନେ କେମିତି ଲାଭ ଉଠାଇ ପାରିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, NPS ବାତ୍ସଲ୍ୟ ଯୋଜନାରେ ଆପଣମାନେ ଆପଣଙ୍କ ପୁଅ କିମ୍ବା ଝିଅମାନଙ୍କର ପାଇଁ କୌଣସି ବି ବ୍ୟାଙ୍କରେ NPS account ଖୋଲିପାରିବେ, ଯେଉଁଥିରେ ଆପଣମାନେ ସର୍ବନିମ୍ନ 500 ଟଙ୍କା ଡିପୋଜିଟ୍ କରି ଆପଣଙ୍କ ପୁଅ କିମ୍ବା ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ଏହି ଯୋଜନାଟି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆଣିବାକୁ ଯାଉଛନ୍ତି। ଆପଣମାନେ ମଧ୍ୟ ନିଜ ପୁଅ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଥିଲେ ଏହି NPS account ଖୋଲିପାରିବେ। ଏହା ଆପଣମାନେ ଆପଣଙ୍କ ମୋବାଇଲରେ ENPS ୱେବସାଇଟ୍କୁ ଯାଇ ଖୋଲିପାରିବେ। ଏହି ଯୋଜନା ଆପ୍ଲାଏର ଡେଟ୍ ଯେବେ ଆସିବ, ଆପଣମାନେ ଏହା କେମିତି ନିଜ ମୋବାଇଲରେ NPS account ଖୋଲିବେ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଏଥିପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।